ରାଫେଲ ଏ ନାଁ ତ ଆପଣ ନିଶ୍ଚିତ ଶୁଣିଥିବେ। ଦେଶର ରାଜନୀତିରେ ଏହି ଶବ୍ଦ ଭୂମିକମ୍ପ ସୃଷ୍ଟି କରିଛି। ତେବେ ଏହି ରାଫେଲ କ'ଣ? ଆପଣ ଭାବୁଥିବେ ଇଏ କ'ଣ ଗୋଟେ ପଚାରିବା କଥା, କିଏ ଜାଣିନି ଯେ ରାଫେଲ ଏକ ଯୁଦ୍ଧ ବିମାନ ବୋଲି। କିନ୍ତୁ ଯୁଦ୍ଧ ବିମାନ ଛଡ଼ା ଆଉ କ'ଣ ଅଛି ରାଫେଲ ଜାଣିନାହାନ୍ତି? ସୋସିଆଲ ମିଡିଆର ଦାବି ରାଫେଲ ହେଉଛି ଏକ ଗାଁର ନାଁ, ତାହା ପୁଣି ଆମ ଦେଶରେ। ଖାଲି ସେତିକି ନୁହେଁ, ଓଡ଼ିଶାକୁ ଲାଗିଛି ଏହି ଗାଁ। ଏକଥା ଆପଣ ଆଗରୁ ଜାଣିଥିଲେ କି? କେବେ ଯାଇଛନ୍ତି କି ରାଫେଲ? ଏହି ବିମାନ ଯୁଦ୍ଧ କ୍ଷେତ୍ରରେ ସେନା ପାଇଁ ବଡ଼ ଅସ୍ତ୍ର ସାବ୍ୟସ୍ତ ହେବ। କିନ୍ତୁ ଶତ୍ରୁଙ୍କୁ ଧୂଳି ଚଟାଇବା ପୂର୍ବରୁ ଏହି ବିମାନକୁ ନେଇ ଦେଶ ଭିତରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ରାଫେଲ ପିଲାଠୁ ବୁଢ଼ା ସମସ୍ତେ ଏହି ନାଁ ସହ ପରିଚିତ। କିନ୍ତୁ ସୋସିଆଲ ମିଡିଆର ଦାବି ରାଫେଲ ଶବ୍ଦର କେବଳ ଏହି ଏକମାତ୍ର ପରିଚୟ ନାହିଁ। ରାଫେଲ କେବଳ ଏକ ଯୁଦ୍ଧ ବିମାନ ନୁହେଁ। ହଜାର ହଜାର ମାଇଲ ଦୂରରେ ଥିବା ଫ୍ରାନ୍ସ ପାଖରେ କେବଳ ରାଫେଲ ନାହିଁ, ଆମ ଦେଶରେ ବି ଏକ ରାଫେଲ ଅଛି, ବହୁ ପୂର୍ବରୁ ଅଛି। ଦାବି କରାଯାଉଛି ରାଫେଲ ନାଁରେ ଗାଁ ବି ଅଛି। ଦେଖନ୍ତୁ, ରାଫେଲ ନାଁରେ ଗାଁ ବି ଅଛି। ସୋସିଆଲ ମିଡିଆରେ ରାଫେଲ ଲେଖାଥିବା ଏହି ସାଇନ୍ ବୋର୍ଡର ଫଟୋ ଖୁବ୍ ଭାଇରାଲ ହୋଇଛି। ଲୋକେ କହୁଛନ୍ତି ରାଫେଲ ବିମାନ ସମ୍ପର୍କିତ ଗୁପ୍ତ ତଥ୍ୟ ଏହିଠାରୁ ଲିକ୍ ହୋଇଯିବ। ପ୍ରଶ୍ନ ଉଠୁଛି, ସତରେ କ'ଣ ଆମ ଦେଶରେ ରାଫେଲ ନାଁରେ ଏକ ଗାଁ ଅଛି? ରାଫେଲ ନାଁରେ ଏହି ଗାଁ କେଉଁଠାରେ ଅଛି? ରାଫେଲ ଗାଁର ରାଫେଲ ଯୁଦ୍ଧ ବିମାନ ସହ କୌଣସି ସମ୍ପର୍କ ରହିଛି କି? ଫଟୋକୁ ଏଡିଟିଂ କରି କେହି ବଦମାସି କରୁନାହିଁ ତ? ଆମ ଦେଶରେ ରାଫେଲ ନାଁରେ କୌଣସି ସ୍ଥାନ ଅଛି କି ନାହିଁ, ଏହା ଜାଣିବା ପାଇଁ ସର୍ବପ୍ରଥମେ ଆମେ ଇଣ୍ଟରନେଟ୍ରେ ଖୋଜିବା ଆରମ୍ଭ କରିଥିଲୁ। ଜଣାପଡ଼ିଥିଲା ପ୍ରକୃତରେ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ସରାଇପାଲି ବ୍ଲକରେ ରାଫେଲ ନାମକ ଏକ ଗାଁ ଅଛି। ଆମ ଟିମ୍ ବାହାରିଥିଲା ରାଫେଲ ଗାଁ ଅଭିମୁଖେ। ଓଡ଼ିଶା ଓ ଛତିଶଗଡ଼କୁ ଯୋଡୁଥିବା 53 ନମ୍ବର ଜାତୀୟ ରାଜପଥରେ ଗଲାବେଳେ ଆମକୁ ଭାଇରାଲ ଫଟୋରେ ଥିବା ରାଫେଲ ଲେଖା ସାଇନ୍ ବୋର୍ଡ ମିଳିଥିଲା। ବୋର୍ଡ କଡ଼ରେ ଚକାଚକ ଚଉଡ଼ା ରାସ୍ତା ଏବଂ ଅପର ପାର୍ଶ୍ୱରେ ମିନି ବସ୍ଷ୍ଟାଣ୍ଡ। ଜାତୀୟ ରାଜପଥଠାରୁ 2 କିଲୋମିଟର ଗଲେ ପଡ଼ିବ ହଜାରେ ଜନସଂଖ୍ୟା ବିଶିଷ୍ଟ ରାଫେଲ ଗାଁ। ଗାଁ ଭିତର ଦେଇ ଯାଇଛି କଂକ୍ରିଟର ପକ୍କା ସଡ଼କ। ଗାଁ ଲୋକେ ସାକ୍ଷର। ଏକ ପ୍ରାଥମିକ ବିଦ୍ୟାଳୟ ବି ରହିଛି ଏହି ଗାଁରେ। ଆଗକୁ ପଢ଼ିବା ପାଇଁ ପିଲାମାନେ 2 କିଲୋମିଟର ଦୂରରେ ଥିବା ହାଇସ୍କୁଲକୁ ଯାଉଛନ୍ତି। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଛୋଟମୋଟ ଦୋକାନ ବି ଅଛି। ଗ୍ରାମବାସୀଙ୍କର କହିବା ହେଲା ଏଠାରେ ପାଣିକୁ ନେଇ କୌଣସି ସମସ୍ୟା ନାହିଁ। ଘରକୁ ପାଣି ଆସୁଛି, ନଳକୂଅ ବି ଅଛି, ବିଜୁଳି ମଧ୍ୟ ସବୁବେଳେ ରହୁଛି। ସମସ୍ତଙ୍କ ଘରେ ଅଛି ଶୌଚାଳୟ। ଏବେ ଏଲପିଜିରେ ସମସ୍ତେ ରୋଷେଇ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 170 ନୂଆ ଘର ନିର୍ମାଣ ମଧ୍ୟ କରାଯାଇଛି। ଏଠାରେ ଲୋକଙ୍କର ମୁଖ୍ୟ ଜୀବିକା ହେଉଛି ଚାଷବାସ। କିନ୍ତୁ ନୂଆ ପିଢ଼ି ସ୍ୱରୋଜଗାର ଉପରେ ନିର୍ଭରଶୀଳ। କିଏ ସିଲେଇ କରୁଛି ତ କିଏ ଦୋକାନ ଖୋଲିଛି, ଆଉ କିଏ ରାଜମିସ୍ତ୍ରୀ ଭାବରେ କାମ କରୁଛି। ମୋଟାମୋଟି ଭାବେ ରାଫେଲ ଗାଁର ସ୍ଥିତି ଭଲ। ତେବେ ରାଫେଲ ଗାଁର ଲୋକେ କ'ଣ ଜାଣିଛନ୍ତି ତାଙ୍କ ଗାଁ ଛଡ଼ା ଆଉ ଏକ ରାଫେଲ ଅଛି ବୋଲି?
राफेल क्या है तो बोले हाँ साहब राफेल।
अच्छा, हाँ। आपका गांव है?
आपका गांव है।
और राफेल एक लड़ाकू विमान है, आपको पता है?
नहीं नहीं नहीं।
जो आप बता रहे हैं वो उसको मैं पहली बार सुन रहा हूँ।
और राफेल नहीं पता सर मेरे को।
और बस अपना नाम राफेल है ये बस जानते हैं।
राफेल के नाम से बहुत सारे राजनीति हो रही है, लेकिन इस गांव को देखने के लिए कोई राजनेता नहीं आता सर।
राफेल के बारे में पता चला सर, विमान है, आए दिन पेपर में आ रहे हैं पढ़ने उसको।
हाँ, एक लड़ाकू विमान है, पता है।
ଆମେ ଗାଁରେ ଯେତେ ଲୋକଙ୍କ ସହ କଥା ହୋଇଥିଲୁ ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କୁ ହିଁ ଜଣାଥିଲା ଯେ ରାଫେଲ ନାଁରେ ଏକ ଯୁଦ୍ଧ ବିମାନ ଅଛି ବୋଲି। ରାଫେଲ ଗ୍ରାମବାସୀଙ୍କର ଦୁନିଆ କେବଳ ତାଙ୍କ ଗାଁର ଆଖପାଖରେ ସୀମିତ। ବାହାର ଦୁନିଆ ସମ୍ପର୍କରେ ସେମାନେ ବିଶେଷ ଆଗ୍ରହ ରଖନ୍ତି ନାହିଁ। ଏବେ ଆମକୁ ଜାଣିବାର ଥିଲା ଯେ ରାଫେଲ ଗାଁର ନାଁ ରାଫେଲ ହେଲା କାହିଁକି? ଏହାର ଅର୍ଥ କ'ଣ? ଏକଥା ତ ଏଠାକାର ଲୋକେ ବି ଜାଣନ୍ତି ନାହିଁ।
सर इसके बारे में तो बुजुर्गों को पूछा नहीं बता पाए।
आपका क्या राय है?
मेरे राय में तो सर, मेरे हिसाब से मैं बताऊंगा, रात को जो भी निर्णय हुआ होगा और सुबह फेल हो गया होगा सर, जिससे रात से फेल तो राफेल पड़ा है।
संधि विच्छेद राफेल।
जी, संधि विच्छेद में।
वही जो बताते हैं अपने बाबा से जो सुनने आया है, जो पहले जो थे कमा बाहर से काम वाम करके आते थे, बैठते थे, इसलिए पड़ा बोलते हैं।
यहाँ पूर्व में लोग जो है काफ़ी गरीब थे यहाँ पर, तो यहाँ से कमाने के लिए दूसरे गांव में जाते थे। तो जो है हमारे क्षेत्रीय भाषा में जैसे उड़िया में हम लोग बोलते हैं राप के लाना, तो उसका जो है संकलना उसका अर्थ होता है, तो उस हिसाब से मतलब राफेल जो है नाम पड़ा था उस समय।
कितना पुराना गांव?
ऐसे मतलब बोलते हैं लोग, सुने हम लोग भी।
ସେମାନେ ବି ଗାଁର ନାମକରଣକୁ ନେଇ କେବଳ ଅନୁମାନ କରୁଛନ୍ତି। ରାଫେଲ ଗାଁ ଓଡ଼ିଶା ସୀମାନ୍ତକୁ ଲାଗିଛି। ଏଠାକାର ଅଧିକାଂଶ ବାସିନ୍ଦା ମଧ୍ୟ ଓଡ଼ିଆ। ପୂର୍ବରୁ ଗାଁ ଲୋକେ ରୋଜଗାର ପାଇଁ ବାହାରକୁ ଯାଉଥିଲେ, ସେଠାରୁ ଟଙ୍କା ରାଫନା କରି ଅର୍ଥାତ୍ ଏକାଠି କରି ଆଣୁଥିଲେ। ବୋଧହୁଏ ସେବେଠାରୁ ରାଫନାରୁ ଆସିଛି ରାଫେଲ ଗାଁର ନାଁ। ଏବେ ଆମେ ସରାଇପାଲି ଜନପଦ ପଞ୍ଚାୟତରେ ପହଞ୍ଚିଥିଲୁ। ଆମେ କଥା ହୋଇଥିଲୁ ପଞ୍ଚାୟତର ସିଇଓ ଜିଡି ସୋନୱାନୀଙ୍କ ସହ। ତାଙ୍କୁ ଏକଥା ବି ଜଣା ନାହିଁ ଯେ ରାଫେଲର ନାଁ ରାଫେଲ ହେଲା କେମିତି।
मेरी जानकारी के हिसाब जब से राजस्व गांव नामकरण हुआ है तब से राफेल नाम से ही जाना जा रहा है। क्योंकि अब मैं तो उतना पुराना मैं बता नहीं पाऊंगा कि क्यों रखा गया है करके, लेकिन उनमें उनको अच्छा लगा हो कि वह राफेल नाम ही अच्छा है करके।
ଏକଥା କାହାକୁ ଜଣା ନାହିଁ ରାଫେଲର ନାଁ ରାଫେଲ ହେଲା କାହିଁକି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ରାଫେଲ ଯୁଦ୍ଧ ବିମାନ ସହ ଏହାର କୌଣସି ସମ୍ପର୍କ ନାହିଁ। ଆଉ ଏହା ରାଫେଲ ଯୁଦ୍ଧ ବିମାନର ବହୁ ପୂର୍ବରୁ ରହିଆସିଛି। ନ୍ୟୁଜ୍ 18ର ଯାଞ୍ଚରେ ରାଫେଲ ନାଁରେ ଏକ ଗାଁ ଥିବା ନେଇ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି।